So hey guys, good morning, welcome back to my YouTube channel. ପୁଣି ଆଉ ଥରେ ନୂଆ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବାକୁ ଯାଉଛି, ଯେଉଁଟାକି ରାତି 4ଟାରୁ ଷ୍ଟାର୍ଟ ହେବ। ମାନେ କୁଆଡ଼େ ଗୋଟେ ଯିବାର ଥିବ ରାତାରାତିରୁ କି ଭୋରୁ ଭୋରୁ ଯିବାର ଥିବ, ଜମା ମୋତେ ନିଦ ହୁଏନି। ମାନେ ଏକ୍ସାଇଟମେଣ୍ଟ ଥାଏ, ମାନେ ଏମିତି ନର୍ମାଲି ବୁଲିବା ପାଇଁ ବି ହଉ କି ଫ୍ୟାମିଲି ସହିତ କୁଆଡ଼େ ଯାଉ କି ସାଙ୍ଗମାନେ ଭାଇମାନେ ଯୁଆଡ଼େ ବି ଯାଉ, ଏକ୍ସାଇଟମେଣ୍ଟ ଥାଏ, ଯେଉଁଟାକି ମୋତେ ରାତିରେ ନିଦ ହୁଏନି, ଯେଉଁଟାକି ହେଲା ବି ନାହିଁ। ଟୋଟାଲ ମୁଁ ରାତି ଗୋଟେ ବେଳୁ, ଗୋଟେ, ହଁ, ଗୋଟେ ବେଳୁ ମୋ ନିଦ ଭାଙ୍ଗି ଯାଇଛି। ଏମିତି ହୁଏ, ବହୁତ ଲୋକଙ୍କର ହୁଏ, ଯେଉଁଟାକି କୁଆଡ଼େ ଗୋଟେ ଯିବାର ଥିବ, ରାତିରେ ଜମା ନିଦ ହୁଏନି। ମୋ ସହିତ ବି ସେୟା ହେଲା, ଯେଉଁଟାକି ମୋତେ ନିଦ ହେଲାନି। ତ ମୁଁ ଖାଲି ଏପଟ ସେପଟ ଏପଟ ସେପଟ ହେଉଥିଲି, କେତେ ଜଲ୍ଦି ଟାଇମ୍ ହେଇଯିବ, ମୁଁ ବାହାରିକି ଯିବି ବୋଲି। ପୂର୍ବ ବ୍ଲଗ୍ରେ କହିଥିଲି କି ମୁଁ ସୌମ୍ୟ ଭାଇଙ୍କୁ ଛାଡ଼ିବାକୁ ଯିବି ଏୟାରପୋର୍ଟ। ଆଉ ଜଣେ ସୌମ୍ୟ ଭାଇ ଆସୁଛନ୍ତି, ସେ ଏଇଠି ପହଞ୍ଚିବେ। ମୁଁ ସେଇ ଭିତରେ ଗାଡ଼ିଟାକୁ ବୁଲେଇକି ରଖିଦିଏ, ତାପରେ ଆମେ ବାହାରି ଯିବା ସୌମ୍ୟ ଭାଇଙ୍କ ଘରକୁ, ସୌମ୍ୟ ଭାଇଙ୍କ ଘରଠୁ ଏୟାରପୋର୍ଟ। ଫାଇନାଲି ଆମେ ବହୁତ ସମୟ ଅପେକ୍ଷା କରିସାରିଲା ପରେ ସୌମ୍ୟ ଭାଇ ଆସିଲେ। ତାପରେ ଆମେ ସୌମ୍ୟ ଭାଇଙ୍କ ଘର ସାମ୍ନାରେ ପହଞ୍ଚିଲୁ, ଯେଉଁଟାକି ଏଇଠି ସୌମ୍ୟ ଭାଇ ଅଛନ୍ତି। ଜୁମ୍ ହବନି, ଦେଖାଯାଉଛି ଟିକେ କଣରେ କଣରେ। ଅବିକା ଆମେ ଗୁଳି ଭଳିଆ ଯିବା airport.
We can try meeting up by 7. You'll be saying over, so it's guaranteed. I'll be forever thinking more about you and me. I don't wanna let you go. I don't wanna let you go. Nah. Tell me what you want in my. What you think? What you think? 'Cause you're in my. What you think?
A few moments later.
ଭାଇ, ଭଲରେ ଯିବ ହେଲା, ଫ୍ଲାଇଟ୍ ଉପରେ ଏମିତି ଟାଟା କରିଦବ।
ମତେ ବି।
ହାତ କାଢିବନି ଝରକା ବାହାରକୁ। ଆଉ ଏୟାର ହୋଷ୍ଟେସ୍ ମାନଙ୍କୁ ଟିକେ ବାଗେଇକି।
बेटा, मन में लड्डू फूटा।
ଏଇଟା ଆମର D2।
ଭାଇ ଯାଉଛନ୍ତି, ଆମର ଶେଷ ବିଦାୟ। It's okay, relax bro. ଆଉ ସପ୍ତାହେ ପରେ ଆମେ ପୁଣି ଦେଖା ହେବା ଏଇ ଜାଗାରେ, ଏଇ ଟାଇମ୍ରେ।
ନାଇଁ, ଆଡ଼ୁ ଆହୁରି ସକାଳୁ।
ହୁଁ, ଆଉ ସକାଳୁ ଥିବ, ହଁ, ଆଉ ଟିକେ ବେଶୀ ସକାଳୁ ଥିବ। କୋଭିଡ଼ ପରଠୁ ବନ୍ଦ ହେଇଯାଇଛି, ଯେହେତୁ ଆମକୁ ଆଲାଉ କରିବେନି। ନଟି ସ୍ମାଇଲ୍ଟା ଭାଇଙ୍କର ଖୁସିରେ ଦେଖାଯାଉଛି, ମୁମ୍ବାଇରେ ତାଙ୍କର ପାର୍ଟି ଅଛି ବୋଲି।
बेटा, मन में दूसरा लड्डू फूटा।
ଚାଲ।
ରହିଲି।
ହଁ।
ଆଉ ରବିବାର ଦେଖା ହବ ଏକାଥରେ।
ହଁ। ଭାଇ ଦେଖ, ସୁନ୍ଦର ସକାଳର ସୁନ୍ଦର କ୍ଲାଇମେଟଟା କେତେ ବଢ଼ିଆ ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ଏୟାରପୋର୍ଟ ଭିଜିଟ୍ କଲି ନିକରରେ। ତ ଗାଇଜ୍, ଆସିକି ସିଧା ଶୋଇପଡ଼ିଲି। ଏତେ ଜୋରେ ନିଦ ମାଇଲା, ଟାୟାର୍ଡ଼ ବି ଲାଗିଲା ଯେ ପୁରା ଫ୍ଲାଟ୍ ହେଇଗଲି। ତାପରେ ଉଠିଲା ପରେ 10ଟା କେତେରେ ଉଠିଲି, ତ ଗୋଟେ ସାଙ୍ଗ ଫୋନ୍ ମାରିଲା କି ଗୋଟେ ସାଙ୍ଗର କ'ଣ ମନ୍ଦିରରେ କ'ଣ ପ୍ରୋଗ୍ରାମ୍ ଚାଲିଛି, ସେଠିକି ଆମକୁ ଯିବାର ଅଛି। ମୁଁ ଯାହା ପୂର୍ବ ଭିଡ଼ିଓଟା ଥିଲା ବାକି ଏଡ଼ିଟ୍ କରିଦେଲି, ତାପରେ ସେଭ୍ କରି ରଖିଦେଇଛି, ଆସିଲେ ମେ ବି ପୋଷ୍ଟ କରିବି। ଅବିକା ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଯାଉଛି ସୌମ୍ୟ ଘରକୁ। ସିଏ ଆହୁରି ଗୋଟେ ସୌମ୍ୟ ମୋ ସାଙ୍ଗ, ବହୁତ ସାଙ୍ଗ ଅଛନ୍ତି ସୌମ୍ୟ, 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 ଭାଇମାନେ ବି ଅଛନ୍ତି ସୌମ୍ୟ ସୌମ୍ୟ। ତ ଆମେ ଅବିକା ଯିବା ଖାନନଗର ପାଖକୁ, ତାକୁ ପିକଅପ୍ କରିବା, ତାପରେ ଯିବା ଦୋଳମୁଣ୍ଡେଇ, ଦୋଳମୁଣ୍ଡେଇରୁ ପିକଅପ୍ କରିକି ଆମେ ସିଧା ଚୌଦ୍ୱାର ବାହାରିବୁ। ବହୁତ ସମୟ ଖୋଜାଖୋଜି କରିକି ଆମେ ପହଞ୍ଚିଗଲୁ ନୃସିଂହ ମନ୍ଦିର ପାଖରେ। ତ ଏଇଠି ଆମର ପିଲାଦିନର ସ୍କୁଲ ସାଙ୍ଗମାନେ ସବୁ ଏଇଠି ଅଛନ୍ତି। ଏଇଠି କ'ଣ ଦହି ପାଣି ଦେଇଛନ୍ତି ପିଇବାକୁ, ବହୁତ ବଢ଼ିଆ ଲାଗୁଛି। ତାପରେ ଖାଇ ପିଇକି ଆମେ ଆରାମସେ ବସିକି ବାହାରି ଯିବା। ଭାତ, ଡାଲି, ପନିର, ଖଟା, ଗୋଟେ ମିକ୍ସ ଭେଜିଟେବଲ୍ ଦିଆହେଇଛି, ବହୁତ ଟେଷ୍ଟ ହେଇଛି। ଏଇଠି ସମସ୍ତେ ସାଙ୍ଗମାନେ ବସିଛନ୍ତି। ଏଇଠି ହେଲା ଆମ ଭାଇ ସୁଭୁ, ଏଇଠି ହେଲା ଗଗି। ଖାଇସାରିବା ପରେ ରସାବଳି ଆଉ କ୍ଷୀରି, ମାନେ ସୁଇଟ୍ ଡିସ୍ ଗୋଟେ ଡିଜର୍ଟରେ ରହିଗଲା। ମଜା ଆସିଯିବ ଆଜି ପୁରା। ଭାଇ ଆମର ଗୁଜି ଜୋତା ପିନ୍ଧୁଛନ୍ତି, ଗୁଜି। 1.5 ଲକ୍ଷ ଟଙ୍କା ଦେଇ ଜୋତାଟା ଆଣିଛନ୍ତି ଗୁଜି।
Coming closer, we can do my place. Maybe we can try meeting up by 7. You'll be saying over, so it's guaranteed. I'll be forever thinking more about you and me. I don't wanna let you go. I don't wanna let you go. Nah. Tell me what you want to know. Run your fingers down me slow. 'Cause you're
ସମସ୍ତଙ୍କ ଘରେ ଛାଡ଼ିଦେଲି। ହେଲା ସାଙ୍ଗଟା ଦୌଡ଼ି ଦୌଡ଼ି ଯାଉଛି। ଅବିକା ମୁଁ ସିଧା ଘରକୁ ଯିବି। ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ଖରା ବି ହେଉଛି, ବହୁତ ଗରମ ବି ଲାଗୁଛି। ଚାଲନ୍ତୁ ଘରକୁ ଯିବା। ଫାଇନାଲି ଘରେ ତ ପହଞ୍ଚି ଯାଇଛି। ଅବିକା ଗାଡ଼ି ବହୁତ ଅସନା ହେଇଛି, ତାକୁ ଗାଡ଼ିଟାକୁ ଧୋଇବାକୁ ପଡ଼ିବ। ଯେହେତୁ ଘରେ ଡିମାଣ୍ଡ ଅଛି କି ଗାଡ଼ି ଧୋଇବୁ ତୁ, ତ ମୁଁ ଆଜି ଗାଡ଼ିଟାକୁ ଧୋଇବି।
What you think? What you think? 'Cause you're in my. What you think? What you think? 'Cause you're in my. You love that I've been craving.
ଗାଡ଼ି ଅଲମୋଷ୍ଟ ଧୁଆ ହେଇଯାଇଛି। ଏଇନା ଖାଲି ତାକୁ ଜାଗାରେ ନେଇକି ରଖିବାର ଅଛି ଘର ସାମ୍ନାରେ। ତାପରେ ଜଷ୍ଟ କ୍ରିକେଟ୍ ଖେଳିବା। କ୍ରିକେଟ୍ ଖେଳି ସାରିଲା ପରେ ଆମେ ଏଡ଼ିଟିଂ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ଟା ବି ବହୁତ ଇଣ୍ଟରେଷ୍ଟିଂ ହେଇଛି। ବଡ଼ ଏତେ ହେଇନି, ତଥାପି ଯେତିକି ହେଇଛି ବହୁତ ଇଣ୍ଟରେଷ୍ଟିଂ ହେଇଛି। ଏଇଠି ସାଇଡ଼୍ରେ ଆମେ ପାର୍କ କରିଦେବା। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ହଁ, ବହୁତ ଗରମ। ଏସି ପୁରା ଫୁଲ୍ରେ ଦେଇଛି, ଦେଖିପାରୁଥିବେ, ଏସି ପୁରା ଫୁଲ୍ରେ ଦେଇଛି, ତଥାପି ବହୁତ ଜୋରରେ ଗରମ ହେଉଛି। ଅବିକା ମୁଁ ଯିବି କ୍ରିକେଟ୍ ଖେଳିବାକୁ। କ୍ରିକେଟ୍ ଖେଳିକି ଆସିକି ମୁଁ ଏଡ଼ିଟିଂ କରିବି, ତାପରେ ପୋଷ୍ଟ କରିବି। ଭିଡ଼ିଓଟି ଭଲ ଲାଗୁଥିଲେ ମୋତେ ସପୋର୍ଟ କରନ୍ତୁ। ଆହୁରି କେମିତି କେଉଁ ଷ୍ଟାଇଲ୍ର ଭିଡ଼ିଓ କଲେ ବେଟର୍ ଲାଗିବ, ସେଇଟା ମୋତେ ସଜେଷ୍ଟ କରନ୍ତୁ କମେଣ୍ଟ ସେକ୍ସନରେ ନିଶ୍ଚିତ। ଆଉ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।